ବାତ୍ୟାର କରାଳ ରୂପ, ଖାଦ୍ୟ ପାଇଁ ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି। ହେଲେ ଏ ଅସୁବିଧାର ଫାଇଦା ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏଭଳି କିଛି ଭିଜୁଆଲ କନକ ନ୍ୟୁଜ୍ ସାମ୍ନାକୁ ଆସିଛି। ଭୁବନେଶ୍ୱରର ରସୁଲଗଡ଼ର କୋଚିଲେଇ ହାଟର ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଏକ ଗାଡ଼ିରେ ଅନେକ କୁକୁଡ଼ା ମରି ପଡ଼ିଛନ୍ତି। ଏ କୁକୁଡ଼ା ସବୁ ପଚି ଦୁର୍ଗନ୍ଧ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବେପାରୀମାନେ ଏ କୁକୁଡ଼ା ସବୁକୁ ନେଉଛନ୍ତି ଏବଂ ଏସବୁ କୁକୁଡ଼ା ଲୋକଙ୍କୁ କିଲୋ 300 ଟଙ୍କାରେ ବିକ୍ରି ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ତ ପ୍ରବଳ ବାତ୍ୟା ସମୟରେ ଅନେକ କୁକୁଡ଼ା ମରିଯାଇଛନ୍ତି, ସେଗୁଡ଼ିକ କିନ୍ତୁ ବିଭିନ୍ନ ଗାଡ଼ିରେ ବିଭିନ୍ନ ଚିକେନ ଦୋକାନକୁ ଆସୁଛି। ମରି ପଚି ଯାଇଥିବା ଅନେକ କୁକୁଡ଼ା, ଦୁର୍ଗନ୍ଧ ହେଉଥିବା ଅନେକ କୁକୁଡ଼ାକୁ ମଧ୍ୟ ଅଣାଯାଉଛି ଚିକେନ ଦୋକାନକୁ ଏବଂ ସେଠାରେ ବେପାରୀମାନେ ଏସବୁ କୁକୁଡ଼ା ରଖୁଛନ୍ତି ଆଉ ତାକୁ କାଟି ବିକ୍ରି କରୁଛନ୍ତି। ଏପରିକି ବର୍ତ୍ତମାନ ସମୟରେ ଯେଉଁ ଅଭାବ ଦେଖାଦେଇଛି ଖାଦ୍ୟର ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ, ତାର ଫାଇଦା ଉଠାଇ କୁକୁଡ଼ା କିଲୋ 300 ଟଙ୍କାରେ ବିକ୍ରି କରାଯାଉଛି। ମରି ପଡ଼ିଥିବା, ଦୁର୍ଗନ୍ଧ ହେଉଥିବା କିଛି କୁକୁଡ଼ା ମଧ୍ୟ ଆପଣଙ୍କୁ ଦିଆଯାଇପାରେ। ଏ ଦୃଶ୍ୟ ଭୁବନେଶ୍ୱର ରସୁଲଗଡ଼ କୋଚିଲେଇ ହାଟର, ଯାହା ଆମ ସାମ୍ନାକୁ ଆସିଛି। ଅର୍ଥାତ୍ ଆପଣ ଯଦି ଆମିଷ ପଦାର୍ଥ କିଣୁଛନ୍ତି, ଆଜି ରବିବାର ଅଛି, ସ୍ୱାଭାବିକ ଭାବରେ ଅନେକ ଲୋକ ଆମିଷ ଖାଇବା ପାଇଁ ମନ ବଳାଉଥିବେ, ଉଦ୍ୟମ କରିଥିବେ, କିନ୍ତୁ କେମିତି ରହୁଛି ଚିତ୍ର ତାକୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି। ତ ଏ ସମ୍ପର୍କରେ ଆମ ପ୍ରତିନିଧି ସତ୍ୟଜିତ ସେଣ ଅଧିକ ସୂଚନା ଦେଇଛନ୍ତି।
ବାତ୍ୟା ପରର ସ୍ଥିତି ରହିଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଣି ନାହିଁ, କିନ୍ତୁ ଲୋକଙ୍କ ଦୁର୍ବଳତାର ଫାଇଦା ଉଠେଇ କିଛି ବେପାରୀମାନେ ମଲା କୁକୁଡ଼ା, ପଚା କୁକୁଡ଼ା, ଯେଉଁ ରୋଗଗ୍ରସ୍ତ କୁକୁଡ଼ାଙ୍କୁ ଲୋକଙ୍କୁ ଦିଆ ଦେଉଛନ୍ତି ଏବଂ ଦିନ ଦ୍ୱିପହରେ ଏଭଳି ବେପାର ଚାଲିଛି। ସିଧାସଳଖ ତା ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ଦୀନବନ୍ଧୁ ଭିଜୁଆଲ ଦେଖେଇବେ କି ଦେଖିପାରୁଥିବେ ଗୋଟାଏ ଗାଡ଼ି ପୁରା ଅଲୋଡ଼ ହୋଇଛି, ପୁରା ଲୋଡ୍ ହୋଇଛି ମଲା କୁକୁଡ଼ା। କୁକୁଡ଼ା ସବୁ ମରିକି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ କି ଦୁଇଟା ନୁହଁ, ଶହ ଶହ ସଂଖ୍ୟାର କୁକୁଡ଼ା ମରିକି ପଡ଼ିଛନ୍ତି। ତା ତାଜା ଚିତ୍ର ଦେଖନ୍ତୁ କି କେଉଁଭଳି ଭାବେ ବାତ୍ୟା ପର ଦୃଶ୍ୟ ରହିଛି। କୁକୁଡ଼ାମାନେ, ବ୍ରଏଲର କୁକୁଡ଼ା ମାନେ ମରିକି ପଡ଼ିଛନ୍ତି ଏବଂ ପଚା ଗନ୍ଧ ଛାଡ଼ୁଛି, ଦୁର୍ଗନ୍ଧ ହେଉଛି କୁକୁଡ଼ାମାନଙ୍କ ଭିତରୁ। ଯେଉଁଭଳି ଭାବେ ରୋଗାଗ୍ରସ୍ତ କୁକୁଡ଼ାଙ୍କ ଅବସ୍ଥା ଅତି ଶୋଚନୀୟ ଥିବାବେଳେ ସେଇ କୁକୁଡ଼ାଙ୍କୁ ବେପାର କରାଯାଉଛି, ସାଧାରଣ ଲୋକଙ୍କୁ ଦେଇ ଦିଆଯିବ, ଚଢ଼ା ଦରରେ ବେପାର କରାଯାଉଛି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କିଛି ବେପାରୀମାନେ, କିଛି ଦୋକାନୀମାନେ। ତାର ତାଜା ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବେ ଟ୍ରକରେ, ଗୋଟେ ଡାଲା ଗାଡ଼ିରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ରହିଛି ଏବଂ ସିଧାସଳଖ ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ରସୁଲଗଡ଼ ହାଟର ଦୃଶ୍ୟ ରହିଛି। ହାଟରେ ଥିବା ଆପଣ ଯେଉଁ ଗାଡ଼ି ଭିତରେ ଜଣେ ବ୍ୟକ୍ତି ବସିଛନ୍ତି, ଡ୍ରାଇଭର ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ବଳରାମ ମାହାର।
କେଉଁଠାରୁ ଆସିଲେ?
ଉତ୍ତରା ଛକ।
ଇଏ ମଲା କୁକୁଡ଼ା ଧରି କାହିଁକି ଆସିଛନ୍ତି ଆପଣ?
ବଞ୍ଚିଛନ୍ତି।
ଆଉ ସବୁ ମରିକି ଯୋଉ ପଡ଼ିଛନ୍ତି ସେ କେମିତି କ'ଣ ଶୋଇଛନ୍ତି?
ନା, ସେଗୁଡ଼ା ତ ଏବେ କିଛି ଟାଇମ୍ ହେଲା ମରିଛନ୍ତି।
ଆଚ୍ଛା, ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି ମଲା କୁକୁଡ଼ାକୁ, ପଚି ଯାଇଥିବା କୁକୁଡ଼ାକୁ ଲୋକଙ୍କୁ ଦେଇ ଦିଆଯାଉଛି, ଚଢ଼ା ଦରରେ ବିକ୍ରି ହେଉଛି, କାରଣ ଲୋକଙ୍କ ଫାଇଦା ଉଠାଯାଉଛି। ବାତ୍ୟା ପର ସ୍ଥିତି ଏଇଟା। ଏ ହେଉଛି ରସୁଲଗଡ଼ ହାଟର ଦୃଶ୍ୟ ରହିଛି, କୋଚାଗା ହାଟର ଦୃଶ୍ୟ। ଇଏ ହେଉଛି କୁକୁଡ଼ାର ସବୁ ଦୋକାନୀମାନେ ସବୁ ଅଛନ୍ତି, ଯେଉଁ ଦୋକାନୀମାନଙ୍କ ଠାରେ ଅଲୋଡ଼ ହେଲା କିଛି ସମୟ ପୂର୍ବରୁ। ଏଇ ଗୋଟେ ଦୋକାନୀ ରହିଛନ୍ତି, ଏ ଦୋକାନୀ କିଛି ସମୟ ପୂର୍ବରୁ ମଲା କୁକୁଡ଼ା ଅଲୋଡ଼ ହୋଇଛି ଏବଂ ଏଇ ଦୋକାନରୁ ଲୋକମାନେ ଚଢ଼ା ଦରରେ କିଣିବେ ଏବେ କୁକୁଡ଼ା ମାଂସ ଏବଂ ସେ କୁକୁଡ଼ା ଖାଇଲା ପରେ ବିଭିନ୍ନ ରୋଗର ଶିକାର ହେବେ। ଆମେ ତ ଅନେକ ଲୋକ ଅଛନ୍ତି, ଆଲୋଚନା କରିବା। ଭାଇ, ଏ ଯେଉଁ ମଲା କୁକୁଡ଼ା ଖାଇଲା ପରେ କ'ଣ ହେବ?
ନିଶ୍ଚିତ ଭାବେ ରୋଗ ହେବ। ସହଜେ ତ ଲୋକ ମାନେ ଖାଇବା ବିନା ଏମିତିରେ ବହୁତ କମ୍ ଖାଇକି ରହିଛନ୍ତି, ତାପରେ ବି ଏ ମଲା କୁକୁଡ଼ା ଖାଇବେ ତ ରୋଗ ଅବଭିୟସଲି ହେବ।
ଆଜ୍ଞା, କହନ୍ତି ବ୍ରଏଲର କୁକୁଡ଼ା ଫ୍ରେଶ୍ ନେଇ ଖାଇଲେ ରୋଗ ହୁଏ ନାହିଁ, କିନ୍ତୁ ଯେଉଁବେଳେ ଗାଡ଼ିରେ ଦୁର୍ଗନ୍ଧ ଛାଡ଼ୁଛି, ଗାଡ଼ିରେ ମଲା କୁକୁଡ଼ା ମରିକି ପଚିଛନ୍ତି, ସେଇ କୁକୁଡ଼ାକୁ ଲୋକମାନଙ୍କୁ ଦିଆଯିବ, ଲୋକମାନେ ଖାଇଲେ
ନିଶ୍ଚିତ ଭାବେ ବହୁତ ବହୁତ କ୍ଷତି ହେବ। ଏମିତିରେ ବି ତ ବହୁତ ମାନେ ରୋଗ ଇଏରେ ରହୁଛି ବ୍ରଏଲର ଖାଇ, ଏ ଯେଉଁ ପଚା କୁକୁଡ଼ା ଖାଇଲା ପରେ ବହୁତ ପରିମାଣରେ ରୋଗ ହେବ।
ଏ ଗାଡ଼ିରେ ଆପଣ କ'ଣ ଦେଖିଲେ?
ଗାଡ଼ିରେ ପୁରା ମାନେ ଟୋଟାଲି ପଚା କୁକୁଡ଼ା ଗୁଡ଼ା ହିଁ ଦେଖିଲି।
ଏସବୁ ଆସିଥିଲା କୋଉଠି ଆସିଥିଲା?
ଏଇ ରସୁଲଗଡ଼ ହାଟକୁ ହିଁ ଆସିଛି ତ।
ବିକ୍ରି ହବ?
ନିଶ୍ଚିତ ଭାବେ ବିକ୍ରି ହେବାକୁ ହିଁ ଆସିଥିଲା, ଆଉ ଅନଲୋଡ଼ ବି ହେଇଛି, ଆମେ ଦେଖିଛୁ ଅନଲୋଡ଼ ହେଇଛି।
କେତେ ଟଙ୍କା ଲେଖା ଏବେ କୁକୁଡ଼ା କିଲୋ ବିକ୍ରି ହେଉଛି?
ପାଖାପାଖି 300 ଟଙ୍କା, 250ରୁ 300 ଟଙ୍କା ବିକ୍ରି ହେଉଛି।
250ରୁ 300 ଟଙ୍କା ଲେଖା ବିକ୍ରି ହେଉଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଗୋଟେ ଦୋକାନକୁ ଦେଖିବାକୁ ଚାହିଁବି ଯେଉଁଠାରେ ଶହ ଶହ ସଂଖ୍ୟାରେ କୁକୁଡ଼ା କଟା ଚାଲିଛି ଏବଂ କୁକୁଡ଼ା ରେଟ୍ ବି ପୁରାପୁରି ଚଢ଼ା ଦରରେ ରହିଛି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳା ହେଉଛି। ଯେଉଁଭଳି ଭାବେ ମଲା କୁକୁଡ଼ାକୁ ଆଣି, ପଚା କୁକୁଡ଼ାକୁ ଆଣି ଅଲୋଡ଼ କରାହେଉଛି। ରସୁଲଗଡ଼ ହାଟର ଇଏ ତାଜା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ଲୋକଙ୍କ।
ଜୀବନ ସହିତ ଖେଳ ଖେଳୁଛନ୍ତି। ଗୋଟେ ଟ୍ରକରେ ଟ୍ରକ୍ ପଚା କୁକୁଡ଼ା ଆସିକି ଅଲୋଡ଼ ହେଉଛି ଏବଂ ତାକୁ ନେଇ ପ୍ରଶାସନ ବି ପୁରା ଚୁପ୍ ରହିଛି। ଏବେ ବଡ଼ କଥା ହେଉଛି, ପ୍ରଶାସନିକ ଅଧିକାରୀ କୁଆଡ଼େ ଗଲେ? ପ୍ରଶାସନିକ ଅଧିକାରୀ କାହିଁକି ଯାଞ୍ଚ କଲେ ନାହିଁ? କାହିଁ ଫୁଡ୍ ଡିପାର୍ଟମେଣ୍ଟ କାହିଁକି ଯାଞ୍ଚ କଲା ନାହିଁ? ବାତ୍ୟା ପରିସ୍ଥିତି, ଯେଉଁଟାରେ କୁକୁଡ଼ା 100 ଟଙ୍କା କିଲୋ ହିସାବରେ 300 ଟଙ୍କା ବିକ୍ରି ହେଉଛି, ଲୋକମାନେ କିଣୁଛନ୍ତି। ଏବେ କିନ୍ତୁ ତାକୁ ପଚା କୁକୁଡ଼ା କିଣୁଛନ୍ତି ଏବଂ ରୋଗାଗ୍ରସ୍ତ କୁକୁଡ଼ା କିଣୁଛନ୍ତି ଏବଂ ସିଧାସଳଖ ମୃତ୍ୟୁ ମୁଖରେ ଲୋକେ ପଡ଼ିବେ। ଲୋକଙ୍କ ଜୀବନ ସହ ଖେଳ କରୁଥିବା ଏଇଭଳି ଲୋକମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସମୟ ହିଁ କହିବ। ନା ଏମିତି ହିଁ ବେପାର ଚାଲିଥିବ, ଲୋକଙ୍କ ଜୀବନ ସହିତ ଏମିତି ହିଁ ଖେଳ ଖେଳା ହେଉଥିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇ ସେଣ, କନକ ନ୍ୟୁଜ୍।